ଓଡ଼ିଶା ରାଜନୈତିକ ଇତିହାସରେ ଏଭଳି ଦୃଶ୍ୟ କମ୍ ଦେଖିବାକୁ ମିଳେ, ଯେତେବେଳେ କାନ ଶୁଣୁନଥିବା କଥା ଶୁଣିବାକୁ ମିଳେ ଆଉ ଆଖି ଦେଖିନଥିବା କଥା ଦେଖିବାକୁ ମିଳେ। ହୁଏତ ଏଭଳି ଦୃଶ୍ୟ ଆଗରୁ କେବେ ଦେଖିବାକୁ ମିଳିନଥିବ, ଯାହା ଆଜି ବିଧାନସଭା ପରିସରରେ ଦେଖିବାକୁ ମିଳିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାକୁ ପ୍ରବେଶ କରିଥିବା ପ୍ରତିବାଦରେ ବିରୋଧୀ ବିଜେପି ଦଳର ସଦସ୍ୟମାନେ ଗଙ୍ଗା ଜଳ ଏବଂ ଗୋବର ପାଣିରେ ବିଧାନସଭା ପରିସରକୁ ପବିତ୍ର କରିଛନ୍ତି। ବିଜେପି ସଦସ୍ୟଙ୍କ ଅଭିଯୋଗ ହେଲା, ଅପବିତ୍ର ମନ୍ତ୍ରୀ ଗୃହକୁ ପ୍ରବେଶ କରିଥିବାରୁ ବିଧାନସଭା ଅପବିତ୍ର ହୋଇଗଲା। ମନ୍ତ୍ରୀଙ୍କ ଉପସ୍ଥିତି ପରେ ବିଧାନସଭା ପରିସର ଅପବିତ୍ର ହେଲା ନା ନାହିଁ ଏବଂ ଗଙ୍ଗାଜଳ ସିଞ୍ଚନ ପରେ ବିଧାନସଭା ପବିତ୍ର ହେଲା ନା ନାହିଁ ତାହା କହିବା ମୁସ୍କିଲ। କିନ୍ତୁ ଏହି ପୁରା ପ୍ରକ୍ରିୟାରେ ଜଣେ ମନ୍ତ୍ରୀଙ୍କୁ ଅପଦସ୍ତ ହେବାକୁ ପଡ଼ିଛି, ଏଥିରେ ହୁଏତ ସନ୍ଦେହ ନାହିଁ।
ଦେଖନ୍ତୁ, ଆମେ ଗୃହ ଆରମ୍ଭରୁ ଆମର ସବୁଠାରୁ ମୁଖ୍ୟ କଥା ଯେଉଁଟାକି ମାନ୍ୟବର ଗୃହମନ୍ତ୍ରୀ ଯିଏକି ସମ୍ପୂର୍ଣ୍ଣ ଭାବରେ ମମିତା ମେହେର ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାଙ୍କୁ ଏହି ଦୃଷ୍ଟିକୋଣରୁ ତାଙ୍କୁ ବହିଷ୍କାର କରିବା ଏବଂ ନିରପେକ୍ଷ ତଦନ୍ତ କରିବା ପାଇଁ, ସିବିଆଇ ତଦନ୍ତ କରିବା ପାଇଁ ଆମର ଯେଉଁ ଦାବି ଅଛି, ସେଇଥିପାଇଁ ଆମେ ଆଜି ଏ ଦୁଇଟି ମୁଦ୍ଦାରେ ଆମର ଆରମ୍ଭରୁ ଆଜି ବି ବଳବତ୍ତର ରଖିଛୁ। ଆଜି ପ୍ରଶ୍ନକାଳ ଆରମ୍ଭ ସମୟରେ ମଧ୍ୟ ଆମେ ଏ କଥାକୁ ଆଜି ଉପସ୍ଥାପନା କରିବା ପାଇଁ ଯେତେବେଳେ ଗଲୁ, ବାଚସ୍ପତି ଆଜି ଗୃହକୁ ଅଚଳ ମାନେ ବନ୍ଦ କରିଛନ୍ତି। କିନ୍ତୁ ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏ ଦାବିକୁ ଆମେ ଛାଡ଼ିବୁ ନାହିଁ। ଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମର ଦାବି ପୂରଣ, ଆମର ଆଗାମୀ ଦିନରେ ମଧ୍ୟ ଏହାକୁ ଆହୁରି ଜୋରଦାର ଆମେ ଆନ୍ଦୋଳନରେ ପରିଣତ କରିବୁ।
ଆଜ୍ଞା, କାର୍ଯ୍ୟାନୁଷ୍ଠାନ ତ ଅନ୍ୟ କଥା। କଥା ହେଲା ଯେ ଗୃହକୁ ଯେଉଁ ପବିତ୍ରତାର କଥା ନବୀନ ବାବୁ କହୁଥିଲେ ଏବଂ ବିଗତ ଦିନମାନଙ୍କରେ ତାର ଅନେକ ଲୋକଙ୍କୁ ସେଇ ଛାୟା ଦୁର୍ନୀତି ଅଭିଯୋଗରେ ବାହାର କରିଛନ୍ତି, କିନ୍ତୁ ଆଜି ଏତେ ବଡ଼ ଅଭିଯୋଗ ସତ୍ତ୍ୱେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନାରାଜ। ସେଥିରୁ ତାଙ୍କର ଉଦ୍ଦେଶ୍ୟ ପ୍ରମାଣିତ ହେଉଛି। ଏବଂ ଆମର ଭାରତୀୟ ପରମ୍ପରାରେ ଯେଉଁଟା ଅପବିତ୍ର ହେଇଯାଏ ତାକୁ ପବିତ୍ର କରିବା ପାଇଁ ଗୋବର ପାଣି, ଗଙ୍ଗା ଜଳ ଛିଞ୍ଚାଯାଏ। ତ ଆଜି ବିଧାନସଭା ଅପବିତ୍ର ହେଇଯାଇଛି, ତେଣୁ ଆମେ ତାକୁ ଗୋବର ପାଣି ଛିଞ୍ଚି, ଗଙ୍ଗା ଜଳ ଛିଞ୍ଚି ବିଧାନସଭାର ପବିତ୍ରତା ଆଣିବା ପାଇଁ ଚେଷ୍ଟା କରୁଛୁ।
ପ୍ରଥମେ ମନ୍ତ୍ରୀଙ୍କ ଘରେ ଟମାଟୋ ମାଡ଼, ପରେ କଳାପତାକା ପ୍ରଦର୍ଶନ ଓ ଅଣ୍ଡା ମାଡ଼ ଏବଂ ଏବେ ମନ୍ତ୍ରୀ ବିଧାନସଭା ଆସିଥିଲେ ବୋଲି ଗଙ୍ଗା ଜଳ ଏବଂ ଗୋବର ପାଣି ଛିଞ୍ଚିଛନ୍ତି ବିରୋଧୀ ଦଳର ବିଧାୟକ। ପ୍ରତିବାଦର ଏହି ଭିନ୍ନ ଭିନ୍ନ ମାଧ୍ୟମ ଓଡ଼ିଶା ଲୋକଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଛି, ମନ୍ତ୍ରୀ ଓ ଶାସକ ଦଳକୁ ସେତିକି ଅପଦସ୍ତ କରୁଛି, ହୁଏତ ଏଥିରେ ସନ୍ଦେହ ନାହିଁ। କିନ୍ତୁ ଶାସକ ଦଳ ନିଜ ଜିଦ୍ରେ ଅଟଳ। ପାଲଟା ବିଜେପି ବିଧାୟକଙ୍କୁ ବିଜେଡି ପରାମର୍ଶ ଦେଇ କହିଛି, ଓଡ଼ିଶା ବିଧାନସଭାରେ ଗଙ୍ଗାଜଳ ଏବଂ ଗୋବର ପାଣି ଛିଞ୍ଚିବା ବଦଳରେ ଉତ୍ତରପ୍ରଦେଶ ବିଧାନସଭା ଏବଂ ଦିଲ୍ଲୀ ସଂସଦ ଭବନ ଯାଇ ଗଙ୍ଗାଜଳ ଓ ଗୋବର ପାଣି ଛିଞ୍ଚନ୍ତୁ।
ସେମାନେ ଯାଇକି ଆଗେ ଟିକେ ଲୋକସଭା ଆଉ ଉତ୍ତରପ୍ରଦେଶର ବିଧାନସଭା ଇଆଡ଼େ ଟିକେ ଗୋବର ପାଣି ପକାଇ ଗଙ୍ଗା ଜଳ ପକାଇ ଆସନ୍ତୁ। ଗଙ୍ଗା ନଦୀ ମଧ୍ୟ ସେଠିକି ପାଖ, ସେଠି ଟିକେ ବିଜେପି ବାଲା ଯାଇ ପକାଇକି ଆସନ୍ତୁ। ସେଠି କେତେ ନରହତ୍ୟାକାରୀ ଅଛନ୍ତି, କେତେ କ'ଣ ଅଛନ୍ତି, ତାକୁ ଆଗେ ସେଠି ପକାଇକି ଆସନ୍ତୁ, ତାପରେ ଓଡ଼ିଶା ବିଧାନସଭାକୁ ଆସନ୍ତୁ। ଆଲୋଚନା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ସରକାର ଆହ୍ୱାନ କରୁଛନ୍ତି, ସେ ଆଲୋଚନାକୁ ଆସନ୍ତୁ। ଯେକୌଣସି ପ୍ରସଙ୍ଗ ଆଣିବେ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ। ଯେକୌଣସି ପ୍ରଶ୍ନ ଆଣିବେ ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
କଥା ଏତିକିରେ ସରିନି। ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡ ଘଟଣାରେ ଭୁବନେଶ୍ୱର ବିଜେପି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଘଣ୍ଟ ବଜାଇ ପ୍ରତିବାଦ କରାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ଘଟଣାର ସିବିଆଇ ତଦନ୍ତ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛି ବିଜେପି। Bureau report, Odisha Reporter.